ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ରେସନ କାର୍ଡ଼କୁ ନେଇ ଆସିଲା ଦୁଇଟି ବଡ଼ ଖୁସି ଖବର। କହିବାକୁ ଗଲେ ଗୋଟିଏ ଖୁସି ଖବର, ଆଉ କେତେକ ପାଇଁ ଆଉ ଗୋଟିଏ ଦୁଃଖ ଖବର। ତ କ'ଣ ସେ ଖୁସି ଖବର ଆଉ ଦୁଃଖ ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ଆପଣମାନେ ଦୁଇଟି ବଡ଼ ଖୁସି ଖବରକୁ ପ୍ରାଞ୍ଜଳ ଭାବରେ ଜାଣିପାରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ କମେଣ୍ଟ ଦିଅନ୍ତୁ। ଚ୍ୟାନେଲରେ ପୁରୁଣା ଥିଲେ, ଅର୍ଥାତ୍ ସବସ୍କ୍ରାଇବ୍ କରିଥିଲେ, ବର୍ତ୍ତମାନ ଭିଡ଼ିଓଟିକୁ ଦେଖୁଥିଲେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିନେବା। ରେସନ କାର୍ଡ଼କୁ ନେଇ ଆସିଲା ଦୁଇଟି ବଡ଼ ଖୁସି ଖବର। କ'ଣ ସେ ଦୁଇଟି ଖୁସି ଖବର, ବର୍ତ୍ତମାନ ଆମେ କଥା ହେବା। ତ ଫାଷ୍ଟ ଖୁସି ଖବର ବିଷୟରେ କହିବାକୁ ଗଲେ, ଫାଷ୍ଟ ଖୁସି ଖବରଟି ହେଉଛି ଆପଣଙ୍କର ରେସନ କାର୍ଡ଼ eKYC କି ନେଇ। ଯେ ରେସନ କାର୍ଡ଼ eKYC ନେଇ କ'ଣ ସେ ଖୁସି ଖବର, ଚାଲନ୍ତୁ ଜାଣିନେବା। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରେସନ କାର୍ଡ଼ eKYC ନେଇ ଗୋଟେ ବଡ଼ ସୂଚନା ଦେଇଛନ୍ତି। ଆମର ଯେ ଯୋଗାଣ ମନ୍ତ୍ରୀ ରହୁଛନ୍ତି କୃଷ୍ଣଚନ୍ଦ୍ର ପାତ୍ର ମହାଶୟ, ସେ ଗୋଟେ eKYCକୁ ନେଇ ଗୋଟେ ବଡ଼ ସୂଚନା ଦେଇଛନ୍ତି। ରେସନ କାର୍ଡ଼ eKYCର ଗୋଟେ ବଡ଼ ସୂଚନା ଦେଇଛନ୍ତି। eKYCରେ ଆପଣଙ୍କର ଲାଷ୍ଟ ଡେଟ୍ ଆପଣମାନେ ଜାଣିଥିବେ। ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ପୁରା ଦେଖେଇଥିଲି କି ଆପଣ ଆନାଉନ୍ସ ହେଇଥିଲା ଜାନୁଆରୀ 31 ତାରିଖ ଥିଲା ତାର ଲାଷ୍ଟ ଡେଟ୍। ଏବେ କୃଷ୍ଣଚନ୍ଦ୍ର ପାତ୍ର କହିବାକୁ ଗଲେ ଲେଟେଷ୍ଟ ଇଣ୍ଟରଭ୍ୟୁରେ କହିଛନ୍ତି, eKYC ଶେଷ ତାରିଖ ପୂର୍ବ ଥିଲା ଆପଣଙ୍କର ଜାନୁଆରୀ 31, ଅର୍ଥାତ୍ ଆଜି ହେଲା ଆପଣଙ୍କର ଫେବୃଆରୀ 2। ତ ଫେବୃଆରୀ 2 ଅର୍ଥାତ୍ କହିବାକୁ ଗଲେ ଲାଷ୍ଟ ଡେଟ୍ ଯାଇସାରିଛି, କିନ୍ତୁ ଏବେ ଫେବୃଆରୀ 15କୁ ବୃଦ୍ଧି କରାଯାଇଛି ବୋଲି ସୂଚନା ଦେଇଛନ୍ତି କୃଷ୍ଣଚନ୍ଦ୍ର ପାତ୍ର ମହାଶୟ। କିଛି ଲୋକ eKYC କରିନଥିବାରୁ ସେମାନେ ଦାବି କରିଥିଲେ କି ତାର ଲାଷ୍ଟ ଡେଟ୍ ବଢ଼ାଇବା ପାଇଁ। ତ ସେଥିପାଇଁ ଲେଟେଷ୍ଟ ଇଣ୍ଟରଭ୍ୟୁରେ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ କହିଥିଲେ କି ଫେବୃଆରୀ 15 ହେଲା ଲାଷ୍ଟ ଡେଟ୍, ଜାନୁଆରୀ 31 ଥିଲା, କିନ୍ତୁ ଏଟାକୁ ବଢ଼େଇ ଦିଆଯାଇଛି ଫେବୃଆରୀ 15 ଯାଏ। କିଛି ଲୋକ eKYC ନ କରିଥିବାରୁ ତାରିଖ ବୃଦ୍ଧି ପାଇଁ ଦାବି କରିଥିଲେ। ତ ଦାବି କରିବାରୁ ସେ ଚେଞ୍ଜ ହେଲା। ଏହାକୁ ବିଚାର କରି ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ କହିଛନ୍ତି ଯେ ଆମର ଲୋକମାନେ eKYC ଅଧିକ ଲୋକ କରିନାହାନ୍ତି, ସେଥିପାଇଁ ତାରିଖ ବୃଦ୍ଧି ପାଇଁ ଦାବି ହେଇଥିଲା। ଏହାକୁ ବିଚାର କରି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି କି ଜାନୁଆରୀ 31 ଆନାଉନ୍ସ ହେଇଛି, କିନ୍ତୁ ଏଯାଏ 40 ଲାକ୍ସ, ଆରାଉଣ୍ଡ 40 ଲାକ୍ସ ଆପଣଙ୍କର ଲୋକ, ଅର୍ଥାତ୍ କହିବାକୁ ଗଲେ 40 ଲାଖ ଲୋକ କହିବାକୁ ଗଲେ ଏଯାଏ କରିନାହାନ୍ତି ରେସନ କାର୍ଡ଼ eKYC। ତ ସେଥିପାଇଁ ଲୋକଙ୍କର ଦାବିକି ପୂରଣ କରିବା ପାଇଁ ସେମାନେ, ଅର୍ଥାତ୍ ଯୋଗାଣ ମନ୍ତ୍ରୀ ତାର ଡେଟ୍କୁ ଏକ୍ସଟେଣ୍ଡ କରିଛନ୍ତି। ଆପଣଙ୍କର 31 ଥିଲା, ଏବେ 15, କହିବାକୁ ଗଲେ 15 ଦିନ ପୁରା ଏକ୍ସଟେଣ୍ଡ କରିଛନ୍ତି। ତ ଆଜି ହେଲା ଆପଣଙ୍କର 2 ତାରିଖ। ଆପଣମାନେ ଚାହିଁଲେ ଫଟାଫଟ ଏଇ 13 ଦିନ ଭିତରେ ଆସି ଆପଣଙ୍କର ରେସନ କାର୍ଡ଼ eKYC କରିପାରିବେ। ଯୋଗ୍ୟତା ନଥିବା ବ୍ୟକ୍ତିଙ୍କୁ ଯୋଗାଣ ମନ୍ତ୍ରୀଙ୍କ ତାଗିଦ କରିଛନ୍ତି। ଯାହାର ଯୋଗ୍ୟତା ନାହିଁ, ଅର୍ଥାତ୍ ଆପଣ ବହୁତ ପଇସା କମାଉଛନ୍ତି କିନ୍ତୁ ରେସନ କାର୍ଡ଼ରେ ରେସନ ନେଉଛନ୍ତି, ତ ସେମାନଙ୍କୁ ତାଗିଦ କରିଛନ୍ତି, ଯଦି ଏଇମାନେ ରେସନ କାର୍ଡ଼ ନ ଫେରାନ୍ତି ତେବେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଯେ ଯେଉଁମାନେ ରେସନ କାର୍ଡ଼ ପାଇବା ଅଯୋଗ୍ୟ, ଅର୍ଥାତ୍ ବହୁତ ସାରା ପଇସା କମାଉଛନ୍ତି, ବହୁତ ସାରା ବ୍ୟାଙ୍କ ବାଲାନ୍ସ ଅଛି, ଜମିବାଡ଼ି ଅଛି, ତଥାପି ସେମାନେ ରେସନ କାର୍ଡ଼ ନେଉଛନ୍ତି। ଯେଭଳି କହିବାକୁ ଗଲେ ଆମର ଯେଉଁ OAS officer, professor, ଓକିଲ, ବହୁତ ସାରା ଲୋକ ବି, ଆପଣଙ୍କର ଅଫିସିଆଲ ଲୋକ ବି ପଇସା ଅଛି, ସେମାନେ ରେସନ କାର୍ଡ଼ରେ ରେସନ ନେଉଛନ୍ତି। ତ ସେଇମାନଙ୍କୁ ମନ୍ତ୍ରୀ ତାଗିଦ କରିଛନ୍ତି, କହିଛନ୍ତି ଯଦି ରେସନ କାର୍ଡ଼ ନ ଫେରାନ୍ତି ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଏଇଟା ଥିଲା ଆମର ଫାଷ୍ଟ ଖୁସି ଖବର ଯେ ଆପଣଙ୍କର ଯେଉଁମାନେ ୱେଟ୍ କରିଥିଲେ କି ଜାନୁଆରୀ 31 ସରିଗଲା, ଆମର ତ ରେସନ କାର୍ଡ଼ eKYC ହେଲାନି, ଆମର ରେସନ କଟିଯିବ, ତ ସେମାନଙ୍କ ପାଇଁ ବଡ଼ ଖୁସି ଖବର କି ଆପଣଙ୍କର 15 ଦିନ ଆହୁରି ଏକ୍ସଟେଣ୍ଡ ହେଇଛି। ବର୍ତ୍ତମାନ ଆଜି ହେଲା ଆପଣ 2 ତାରିଖ, କହିବାକୁ ଗଲେ ଆହୁରି ହାତରେ ଆପଣଙ୍କ ପାଖରେ 13 ଦିନ ସମୟ ଅଛି। ଏବେ ଆମେ ଜାଣିନେବା ସେକେଣ୍ଡ ଅପଡ଼େଟ୍ଟି କ'ଣ। ସେକେଣ୍ଡ ଅପଡ଼େଟ୍ଟି କ'ଣ, ଯାହାକି ସବୁଠାରୁ ଇମ୍ପୋର୍ଟାଣ୍ଟ। ସେଟା ଯଦି ଆପଣ ନ ଜାଣିବେ, କହିବାକୁ ଗଲେ କିଛି ଜାଣିପାରିଲେନି ରେସନ କାର୍ଡ଼ରେ। ତ ରେସନ କାର୍ଡ଼ଟା ଯଦି ଅଛି ତ ସେକେଣ୍ଡ ଖୁସି ଖବରଟାକୁ ଜାଣିବାକୁ ପଡ଼ିବ। ଯଦି ଆପଣ ଜାଣିବେନି, କିଛି ଜାଣିପାରିବେନି। ତ ସେକେଣ୍ଡ ଅପଡ଼େଟ୍ କହିବାକୁ ଗଲେ ସେକେଣ୍ଡ ଖୁସି ଖବରଟି ହେଲା, ରେସନ କାର୍ଡ଼ଧାରୀଙ୍କ ପାଇଁ ରାଜ୍ୟ ସରକାର ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କମ୍ ଦରମା ଥିଲେ, କଣ୍ଟ୍ରାଚୁଆଲ ସରକାରୀ ଚାକିରି କରିଥିଲେ ଅଥବା କଣ୍ଟ୍ରାଚୁଆଲ ଚାକିରି କରି 10ରୁ 12 ହଜାର କମାଉଥିଲେ, ତ ଏଇମାନଙ୍କ ପାଇଁ ଗୋଟେ ଖୁସି ଖବର। କମ୍ ଦରମା ଅର୍ଥାତ୍ ଆପଣ ଯଦି ବହୁତ ସାରା 8,000, 10,000, ତାଠୁ ବି କମ୍ ଯଦି ଆପଣ ଦରମା ପାଉଛନ୍ତି, କଣ୍ଟ୍ରାଚୁଆଲ ସରକାରୀ ଚାକିରି କରୁଛନ୍ତି, ଆପଣ ସରକାରୀ ଚାକିରି କରୁଛନ୍ତି କିନ୍ତୁ କଣ୍ଟ୍ରାଚୁଆଲ ଆପଣଙ୍କର 6 ବର୍ଷ, 4 ବର୍ଷ ଥିଲା, ତ 6 ବର୍ଷ ବି ଆପଣଙ୍କର ଜାଣିଥିବେ, କଣ୍ଟ୍ରାଚୁଆଲ ସରକାରୀ ଜବ୍ ହେଲା 6 ବର୍ଷ, ସେଟାକୁ ବି ବର୍ତ୍ତମାନ କମେଇ ଦିଆଯାଇଛି। ତ କଣ୍ଟ୍ରାଚୁଆଲ ଚାକିରି କରି ଯଦି ଆପଣ 10ରୁ 12 ହଜାର ବି ପାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଆନାଉନ୍ସମେଣ୍ଟ କି ତାଙ୍କର ରେସନ କାର୍ଡ଼ କଟିବ ନାହିଁ। ଯାହାକି ଏଇଟା ବଡ଼ ଆନାଉନ୍ସମେଣ୍ଟ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ଖୁଦ୍ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ। ସେ କହିଛନ୍ତି କି ଆପଣ ଯଦି କମ୍ ଦରମା ପାଉଛନ୍ତି, କଣ୍ଟ୍ରାଚୁଆଲି ସରକାରୀ ଚାକିରି କରୁଛନ୍ତି ଅଥବା କଣ୍ଟ୍ରାଚୁଆଲ ଚାକିରି କରି ମାସକୁ ଆପଣ 10,000ରୁ 12,000 ଭିତରେ କମାଉଛନ୍ତି, ସେମାନଙ୍କର ରେସନ କାର୍ଡ଼ କଟିବ ନାହିଁ ବୋଲି ଏଇଟା ଆପଣଙ୍କର ଆନାଉନ୍ସମେଣ୍ଟ କରୁଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ତ ସେ ଆହୁରି କ'ଣ କହିଛନ୍ତି, ଆମେ ଟିକେ ବିସ୍ତୃତ ରୂପରେ ଜାଣିନେବା। କୃଷ୍ଣଚନ୍ଦ୍ର ପାତ୍ର ମହାଶୟ ପୁଣି କହିଛନ୍ତି କି ଯେଉଁମାନେ କମ୍ ଦରମା ପାଉଛନ୍ତି, ଗ୍ରାମୀଣ ଅଞ୍ଚଳରେ 10ରୁ 12,000 ଭିତରେ ରୋଜଗାର କରୁଛନ୍ତି, ସେମାନେ କାର୍ଡ଼ ଫେରାଇବା ଦରକାର ନାହିଁ, ଯେ ସେମାନଙ୍କର କାର୍ଡ଼ ଫେରାଇବା ଆବଶ୍ୟକ ନାହିଁ। ସେମାନେ ବହୁତ କମ୍ ପଇସା କମାଉଛନ୍ତି, ସେଥିରେ ତାଙ୍କର ଘର ତ ଚଳୁନଥିବ, ସେ ପୋଷି ପାରିବି ନଥିବେ, ବହୁତ ସାରା କଷ୍ଟରେ ବି ସେମାନେ ରହିଥିବେ। ଯାହାର ରୋଜଗାର 15,000 ଉପରେ ଅଛି, ସେମାନଙ୍କୁ ରେସନ କାର୍ଡ଼ ଫେରାଇବାକୁ ପଡ଼ିବ। ଖୋଲାଖୋଲି କହିଛନ୍ତି କି ଯେଉଁମାନଙ୍କର ଇନକମ୍ 15,000ରୁ ଅଧିକ ଅଛି ଆପଣଙ୍କର ମନ୍ଥଲି, ସେମାନଙ୍କୁ ରେସନ କାର୍ଡ଼ ଫେରାଇବାକୁ ପଡ଼ିବ। ଯଦି ଆପଣଙ୍କର 10ରୁ 12,000 ଭିତରେ ଆପଣଙ୍କର କମାଣି ଅଛି, ତ ଆପଣଙ୍କର ଟେନସନ୍ ନେବାର ନାହିଁ, ଆପଣଙ୍କର ରେସନ କାର୍ଡ଼ କଟିବ ନାହିଁ। ତ 15,000ରୁ ଯେଉଁମାନେ ଏକ୍ସେସ୍ କମାଉଛନ୍ତି, ତ ସେମାନଙ୍କୁ ଗୋଟେ କହିବାକୁ ଗଲେ ବଡ଼ ଦୁଃଖ ଖବର। ଆଉ 10ରୁ 12,000 ଯେଉଁମାନେ କମାଉଛନ୍ତି ବା ତାଠୁ କମ୍ କମାଉଛନ୍ତି, ସେମାନଙ୍କ ପାଇଁ ବଡ଼ ଖୁସି ଖବର। ମୁଁ ଆପଣଙ୍କୁ ପୂର୍ବରୁ ଭିଡ଼ିଓ ଆରମ୍ଭରୁ ହିଁ କହିଥିଲି, କେତେ ଲୋକଙ୍କ ପାଇଁ ଏଇଟା ଖୁସି ଖବର ହେଇପାରେ, କେତେ ଲୋକଙ୍କ ପାଇଁ ଏଇଟା ବ୍ୟାଡ୍ ନ୍ୟୁଜ୍ ବି କହିବାକୁ ଗଲେ ହେଇପାରେ। ତା ଭିତରେ ମନ୍ତ୍ରୀ ବି ଆହୁରି କହିଛନ୍ତି କି ଓଏଏସ୍ ଅଫିସର, ଓକିଲ ଆଉ ବହୁତ ସାରା ଲୋକ ବା ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେମାନଙ୍କ ବି ରେସନ କାର୍ଡ଼ ତାଙ୍କ ନାଁରେ ଥିଲା, ସେମାନେ ବି ଫେରାଇଲେଣି। କେତେ ଫେରାଇଲେଣି, ତା ଡାଟା ବି ସେ ପ୍ରୋଭାଇଡ଼ କରିଛନ୍ତି। ତା ଡାଟାଟା ହେଉଛି ଆପଣଙ୍କର 20,000, ଯେ 20,000 ସରକାରୀ ଅଫିସର ଏଯାଏ ଆପଣଙ୍କ ଯେଉଁମାନେ ନେଇଥିଲେ, ସେମାନେ ଫେରସ୍ତ କଲେଣି। ତ ଆଗକୁ ବି ବହୁତ ସାରା ଲୋକ ବି ଫେରସ୍ତ କରିବେ। କହିବାକୁ ଗଲେ ଚାକିରିଆ ବହୁତ ସାରା ଫେରସ୍ତ କରିବେ, ଆଉ ଯେଉଁମାନେ ବହୁତ ସାରା ଇନକମ୍ କରୁଛନ୍ତି, ସାଲାରୀ ବହୁତ କମାଉଛନ୍ତି, ସେମାନେ ବି ଧୀରେ ଧୀରେ ସେମାନଙ୍କୁ ଦେଖି ନିଜର ରେସନ କାର୍ଡ଼କୁ ଫେରାଇବେ। ତ ଆପଣଙ୍କର ପାଇଁ ମୁଁ ଦୁଇଟା ଖୁସି ଖବର ନେଇ ଆସିଥିଲି। ଗୋଟେ ହେଲା ଆପଣଙ୍କର କହିବାକୁ ଗଲେ ଆପଣ ଯଦି eKYC କରିନାହାନ୍ତି, ସେଟା ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର କି ଆପଣ 31 ତାରିଖ ଥିଲା ଲାଷ୍ଟ ଡେଟ୍, ଏବେ ଆପଣଙ୍କର ଫେବୃଆରୀ 15 ଯାଏ, ଅର୍ଥାତ୍ 15 ଦିନ ଆପଣଙ୍କର ବଢ଼େଇ ଦିଆଯାଇଛି। ତ 15 ଦିନ ବହୁତ ସାରା ଟାଇମ୍ ହେଇଥାଏ। ତ ଆପଣଙ୍କୁ ଜଲ୍ଦି ଜଲ୍ଦି ଆସି ରେସନ କାର୍ଡ଼ eKYC complete କରିବାକୁ ପଡ଼ିବ। ରେସନ କାର୍ଡ଼ eKYC complete କରିବାକୁ ଗଲେ ଆପଣଙ୍କୁ କିଛି ବେଶୀ କିଛି କରିବାକୁ ନାହିଁ, ବେସିକ୍ ଜିନିଷ। ତ ଆପଣଙ୍କୁ ଖାଲି ଆପଣଙ୍କ ରେସନ କାର୍ଡ଼ରେ ରେସନ ନମ୍ବର ଟିକେ ଦେବାକୁ ପଡ଼ିବ, ରେସନ ନମ୍ବର ଟିକେ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ଆଧାର କାର୍ଡ଼ ଗୋଟେ ଆଣିବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କ ତ ପ୍ରାୟତଃ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଥିବ। ଆଧାର କାର୍ଡ଼, ରେସନ କାର୍ଡ଼ ନମ୍ବର, ତାପରେ ସେଟା ଦେଇସାରିଲା ପରେ ଆପଣଙ୍କର ନାଁଟା ଆସିଯିବ। ସେଠି ଆପଣଙ୍କର ଖାଲି I scan କରିକି ଆପଣ କରିପାରିବେ, ନଚେତ ଆପଣ ଫିଙ୍ଗର ପ୍ରିଣ୍ଟ ଦେଇ ଆପଣଙ୍କ eKYC କରିପାରିବେ। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଟିକେ ବି ଜ୍ଞାନ ଦେଇଥିବି, କେମିତି ଲାଗିଲା ତ କମେଣ୍ଟ କରି ନିଶ୍ଚୟ ରୂପେ ମତାମତ ଜଣାଇବେ। ତା ଛଡ଼ା ଆଉ ଯେଉଁମାନେ ଭିଡ଼ିଓ ଫାଷ୍ଟରୁ ଦେଖୁଛନ୍ତି, କିଛି ସେକେଣ୍ଡ ଦେଖୁଛନ୍ତି, ପୁରା ଦେଖୁନାହାନ୍ତି, ସେମାନଙ୍କ ପାଇଁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ପୁରା ଦେଖନ୍ତୁ, ଭିଡ଼ିଓର ସବିଶେଷ ଜାଣନ୍ତୁ, ସବିଶେଷ ତଥ୍ୟ କ'ଣ ଅଛି ସେଟା ଆପଣ ଜାଣନ୍ତୁ। ଜାଣିସାରିଲା ପରେ ଆପଣ କମେଣ୍ଟ ଦିଅନ୍ତୁ କି ଆମେ ଭୁଲ କହୁଛୁ କି ଠିକ୍ କହୁଛୁ, ମିଛ କହୁଛୁ କି ସତ କହୁଛୁ। ତ ଏହା ଥିଲା ରେସନ କାର୍ଡ଼କୁ ନେଇ ଆସିଥିବା ଦୁଇଟି ବଡ଼ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। Thanks for watching.